ପୌର ନିର୍ବାଚନ ସ୍ଥାନ ସଂରକ୍ଷଣ ମାମଲାରେ ସରକାରଙ୍କୁ ଆଜି ଝଟକା ଲାଗିଛି। ଏନେଇ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ପୂର୍ବରୁ ହାଇକୋର୍ଟ ସ୍ଥାନ ସଂରକ୍ଷଣ 50% ଟପିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ବିଚାରପତି ସଞ୍ଜୟ କିଶନ କୌଲ ଏବଂ ଉଦୟ ରମେଶ ଲଳିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। 2012 ପଞ୍ଚାୟତ ନିର୍ବାଚନ, 2013 ପୌର ନିର୍ବାଚନ ଏବଂ 2017 ପଞ୍ଚାୟତ ନିର୍ବାଚନରେ ସ୍ଥାନ ସଂରକ୍ଷଣ 50%କୁ ଟପିଥିଲା। ଏହା ସୁପ୍ରିମକୋର୍ଟଙ୍କ ରାୟକୁ ଉଲ୍ଲଂଘନ କରୁଛି ବୋଲି ଦର୍ଶାଯାଇ ହାଇକୋର୍ଟରେ ଅନେକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହାର ଶୁଣାଣି କରି ସ୍ଥାନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ଏହାର ଶୁଣାଣି କରି ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି। ଏଣିକି ପୌର ନିର୍ବାଚନ ସ୍ଥାନ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଯେଭଳି ଭାବରେ ଏକ ବଡ଼ ରାୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାରକୁ ଝଟକା ଲାଗିଛି ବୋଲି କୁହାଯାଉଛି, ଏନେଇ ଆପଣଙ୍କ ମତାମତ କ'ଣ ରହିବ? ଯେତେବେଳେ ପୌର ନିର୍ବାଚନ ପାଇଁ ଯେଉଁ ସଂରକ୍ଷଣ ରହିଥାଏ ବା ଯେଉଁ ରିଜର୍ଭେସନ ରହିଥାଏ ତାହା 50%ରୁ ଅଧିକ ହୋଇପାରିବ ନାହିଁ, କିଛି ଏଭଳି ରାୟ ଆସିଛି।
ରାୟଟା ତ ମୁଁ ସମ୍ପୂର୍ଣ୍ଣ ଭାବେ ପଢିପାରିନି, କିନ୍ତୁ ଏଇ ଗୋଟେ ଠିକ ରାୟ, କାହିଁକିନା 50% ରିଜର୍ଭେସନ is maximum. ଏହା ଯେକୌଣସି କ୍ଷେତ୍ରରେ ମଧ୍ୟ ହଉ, ସର୍ବାଧିକ ଗୋଟେ ସଂରକ୍ଷଣ 50 ଭାଗରୁ ଅଧିକ ହେଇପାରିବନି। ତେଣୁ ଯଦି ଯୋଉଟାକୁ ଚ୍ୟାଲେଞ୍ଜ କରିକି ଯାଇଥିଲା ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟ ତାକୁ କାୟମ ରଖିଲା ଏଇଥିପାଇଁ ଯେ କୌଣସି କ୍ଷେତ୍ରରେ ମଧ୍ୟ ରିଜର୍ଭେସନ ସଂଖ୍ୟା ବା ସଂରକ୍ଷଣ ସଂଖ୍ୟା 50% ଅଧିକ ହେଇପାରିବନି। କାହିଁକି ନା ଆ ଦ୍ୱାରା ମାନେ ଯୋଉ ଆପଣଙ୍କର ଯୋଉ ଇଲେକ୍ସନର ଯୋଉ କୁହାଯାଉଛି ଯେ ନିର୍ବାଚନ ପ୍ରକ୍ରିୟା ଯୋଉ କୁହାଯାଉଛି, ତାହେଲେ ଏଠି ଯଦି କେବଳ ରିଜର୍ଭେସନ ସବୁ ସିଟ୍ ଚାଲିଯିବ, ତାହେଲେ ଅନ୍ୟାନ୍ୟ ଲୋକମାନେ ଯୋଉ ନିର୍ବାଚନ ଲଢିବା ପାଇଁ ଆସିବେ ବା ଯାହାକୁ ଲୋକମାନେ କଣ୍ଟେଷ୍ଟ କରିବାକୁ ଚାହୁଁଥିବେ ବା ଲୋକମାନେ ଯେକୌଣସି ଇଲେକ୍ସନକୁ, ବିଶେଷ କରି ଏଠି କୁହାଯାଇଛି ଯେ ମ୍ୟୁନିସିପାଲ ଇଲେକ୍ସନ କ୍ଷେତ୍ରରେ ଇଏ ଗୋଟେ ଭଲ ରାୟ ବୋଲି ଆମେ କହିପାରିବା। ଏବଂ ଆମେ ମଧ୍ୟ ଏହାକୁ ଆସେସମେଣ୍ଟ କରୁଥିଲୁ ଯେ ହାଇକୋର୍ଟର ରାୟ ତାକୁ ନିଶ୍ଚିତ ଭାବେ କାୟମ ରହିବ। ମୁଁ ତ ଭାବୁଥିଲି 50% ଆହୁରି କମ ରହିବା ଉଚିତ, କାରଣ ଅନ୍ୟମାନଙ୍କୁ ବି ସୁଯୋଗ ଦେବା ଦରକାର। ଯଦି ସଂରକ୍ଷଣରେ ସବୁ ଯିବ, ତାହେଲେ ଏଠି ଯୋଉମାନେ ମ୍ୟୁନିସିପାଲ କର୍ପୋରେସନ କ୍ଷେତ୍ରରେ କାମ କରୁଛନ୍ତି ବା ଯୋଉମାନେ ଏଠି ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ସମୟରେ, ସେମାନଙ୍କୁ ଯଦି ମନେକର ସଂରକ୍ଷଣରେ ଯଦି ସେମାନେ ବାଦ ପଡିଯିବେ, ଉପଯୁକ୍ତ ସଂଖ୍ୟାର ସିଟ୍ ନଥିବ, ତେଣୁ ବାଧ୍ୟ ବାଦ ପଡିବ। ତେଣୁ ଇଏ ଗୋଟେ ଯୋଉ 50%, ମୋ ମତରେ ତ ଏଇଟା ଗୋଟେ ମ୍ୟାକ୍ସିମମ୍ ଲିମିଟ୍ ହେଇଯାଉଛି। ଆକୁ ମଧ୍ୟ ଯଦି 30-40% ରଖିବା କଥା ତାହେଲେ ଉଚିତ ଥାନ୍ତା। ତେଣୁ ମୋର ଗୋଟିଏ କଥା କହିବା କଥା ଯେ ଏଠି ଯଦି ଆମେ ସମ୍ପୂର୍ଣ୍ଣ ଭାବେ ଏହାକୁ ବିରୋଧ ନ କଲେ ମଧ୍ୟ ଏ ଯଦି ଆଉ ଯଦି ଟିକେ ଯଦି କମ ଥାନ୍ତା, ତାହେଲେ ଏଇଟା ଗୋଟେ ଉତ୍ସାହମୂଳକ ହେଇଥାନ୍ତା, ଗୋଟେ ଫେୟାର, ମାନେ ଆମେ ଯୋଉ କହିପାରିବା ସମସ୍ତଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥାନ୍ତା। କିନ୍ତୁ ରିଜର୍ଭେସନ ବାଧ୍ୟରେ ବର୍ତ୍ତମାନ 50 ଭାଗ ସିଟ୍ ଏଠି ରିଜର୍ଭେସନରେ ପଳଉଛି। ତେଣୁ ଯାହା ହଉ, ଯେହେତୁ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ, ଏହାକୁ ସମସ୍ତେ ତ ମାନିବା ଉଚିତ। ଏବଂ ଏହାକୁ ଯଦି ବି ଯୋଉମାନେ 50%ରୁ କମ ଚାହୁଁଛନ୍ତି, ତେଣୁ ସୁପ୍ରିମକୋର୍ଟ ପାଖରେ ମଧ୍ୟ ରିଭ୍ୟୁ କରିବାରେ ଗୋଟେ ସୁଯୋଗ ଅଛି, କିନ୍ତୁ ଏହାକୁ କୌଣସି ମାତ୍ରାରେ ମଧ୍ୟ 50%ରୁ ଅଧିକ ହେବା ଉଚିତ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ରାୟ ଆସିଛି ଏବଂ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ ମାମଲାରେ ସରକାରକୁ ଝଟକା ଲାଗିଛି ବୋଲି କୁହାଯାଉଛି ଏବଂ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ପୂର୍ବରୁ ହାଇକୋର୍ଟ ସ୍ଥାନ ସଂରକ୍ଷଣ 50% ଟପିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାକୁ ନେଇ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ବିଚାରପତି ସଞ୍ଜୟ କିଶନ କୌଲ ଏବଂ ଉଦୟ ରମେଶ ଲଳିତଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି ଯେ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ 50%ରୁ ଅଧିକ ହୋଇପାରିବ ନାହିଁ।